ଏଠି ଥା, ମୁଁ ବ୍ୟାଗ୍ ରଖିକି କୁରକୁରା ନେଇକି ଆସେ।
ରଖୁନା।
ପଚାରନ୍ତି ଭାଷା
ତମର ଟାଟା ଛାଡ଼ି ଦିଆ, ପାଟି କର ନା।
ସକାଳ ଏତେ କଥା ସେ ଗଲା ହେବ ତୋର ଚିନ୍ତା। ଏମତେ ଯମରାଜା ଭଳି
ନେବେ ବୁଆ ନା।
ପାଠ ପଢ଼ିନ
ଆମର ନା।
ଦେଖିଲେ ପାଖେ କେହି ନାହିଁ, ଏକକେ ବାଳିକା ଗୋ ମଇ। ବାନ୍ଧିଣ ଚମ ଦଉଡ଼ିର ଘରକୁ ଘେନିଗଲା ଖର। ମାକୁ କହିଲା ଏ ସନ ଆଣିଛି ଭୋଜନ, ଏହାକୁ କରୁ ତୁ ରନ୍ଧନ, ଖାଇଲେ ଦୋଷ ହେବ ମନ। ମା ବୋଇଲେ ଯମମଣି, କି କର୍ମ କଲୁ ତାହାଣି? ତାହାର ଏକ ଇଏ ବାଳି, ମତେ ତୋର ସୁତ ବାଳି। ଯମକୁ ଘରେ ଏହା କଲେ
କେତେ କରିଦେଇଛି ପୁରା ପାଖରୁ।
ଦେଖି ବାଳକକୁ ନେଇ
ପୁରା ଟିକେ ଛୋଟ ପୁରା ଛୋଟ କରିଦେଲି, ପୁରା ଛୋଟ କରିଦେଲି। ଏତିକି ହବ, ଆଉ ଛୋଟ ହବନି।
ମାତାଙ୍କୁ ବୋଲେ ଯମରାଜା।
ଏପଟେ ଏଇ ଦେଖ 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 ଦେଖ।
ବାଡ଼ିରେ ପ୍ରଚୁର ଆଣିଛି
ହଉନି ଏବେ ଭିଡ଼ିଓ ହଉନଥିବ, ବଢୁଛି ନା।
ବହୁତ ପୁଅ
ସେଇଟା ବନ୍ଦ କରିତେ ମନ
ଠାରେ ଆଣି ମୁଇଁ ସ୍ନାନ କରିବ ପାଇ ଯମ ଯମର ମା ଦୟା କଲା।
ତମର ଝିଅ ନବ ରାଜା, ଯା ସିଆଡ଼େ ଯା, ସିଆଡ଼େ ଯା, ପାଟି କରନା, ପାଟି କରନା।
ପୂଜା କରିବ ପୁରାଇ।
ପୁରା ବଢେଇ ଦେଇଛି। ମାମାକୁ ଟିକେ ଦେଖ।
ହଲେଇଦେଲା। କିଛି ଦେଖାଯାଉନି। ବାପା
କଦଳୀ ଦେଇକି। ପୁଅ ନ ଖାଇବ ଛାଡ଼ିଦେବ। ଯାଦିନ ଯମରାଜା ଘେନି ପୁଅକୁ କରୁଛି ବନ୍ଧନୀ। ରାଜା ରାଣୀଙ୍କ ମନ ଦୁଃଖ, କାହାରି ମନେ ନାହିଁ ସୁଖ। କୁଟୁମ୍ବ ଯାକେ ଉପବାସ, ଖୋଜନ୍ତି ବନଗିରି ଦେଶ। ନଗରେ ଦେଇ ଗ୍ରାମ ଗ୍ରାମେ କରନ୍ତି ଲୋକେ ଅନୁକ୍ଷଣେ। ପୁଅ ତ ଅଛି ବନ୍ଦିଶାଳେ, ଏ ଅନ୍ତ ଉଷା ମାନ ଏକ ମନରେ ଶୁଣ କନେ। ମୌନ ଭାବେ ଶୁଣୁଥିବ ହୁଳହୁଳି ଯେ ଦେଇ। ବିରସନ ଶିଖିଲା କାଠି ପୁରାଇନ। ରୋଷେଇ ଘରେ ଜମ ମାତା ବୋଲେ ଅଛ ମୋର ହଇସା। ଯମ ବହିଲେ ହଇବା ବେଶ, କେ କଲୁ କେ କଲୁ ଭାବତ। ଯାହାକୁ ଖାଇବା ପାଇଁ ଖାଇକି ଖାଇ
କରିଦେଇଛି। ପଳେଇ ଆସୁଛି ଆଗ ପଟେ।
ଚଉଦିଗ ଘଟିଲା। ରଜନୀ ଅଛି।
ଏଇ ରାମ ସାର୍ ଅନେଇଛନ୍ତି, ଚିଲ୍ଲା। ନା ନା, କିଛି କରନା, କିଛି କରନା। ର ର ର ର।
ସିଆଡ଼ୁ ପଛେ ଘୁଞ୍ଚି ଯାଉନୁ।
ପଳା ସେପଟକୁ ଭଲ ଏଠି।